ମଦ ପିଆ ପିଇ କର? ମଦ ପିଆ ପିଇ କର?
ମଦ ପିଆ ନା, ଖୁସି ବାସିରେ ସେଗୁଡ଼ା, ଖୁସି ବାସିରେ ଏମିତି ସବୁ ପିଅନ୍ତିନି।
ହଁ, ସମସ୍ତେ, ହଁ, ସମସ୍ତେ। ଏମିତି କେହି ମଣିଷ ନାହାନ୍ତି କି ମଦ ପିଇ।
ମଦ ସମସ୍ତେ ପିଅନ୍ତି।
ସରକାର ତ ଖୋଲିଛନ୍ତି।
କିନ୍ତୁ ଘୋଡ଼ା ମଦୁଆ କେହି ନଥିବେ।
ଆମେ ସେମିତି ମଦ ପିଉନୁ, ଆମେ ଖୁସି ବାସିରେ ଏମିତି ପଦି ଫଦି ସାଙ୍ଗ ହେଇକି ଆମେ ବସ କେତେବେଳେ କେମିତି ପିଉ। ଏଗୁଡ଼ା ଭାଇରାଲ କରିବନି।
ନାଇଁ, ଭାଇଙ୍କ ମନଟା ସେତିକି ସଫା ହେଲେ ସେ ଏସବୁ କହୁଛନ୍ତି।
ନିହାତି ନିହାତି।
ନହେଲେ ନାଇଁ।
କହୁଛି ପା, ଗ୍ୟାରେଣ୍ଟି ଦେଇ କହୁଛି, ଓଡ଼ିଶାରେ ଏମିତି ପିଲା ମିଳିବା ବହୁତ କଷ୍ଟ। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଜଣେ ଗୋଟେ ଭାଇଙ୍କୁ।
ଆଚ୍ଛା ଭାଇ, ତମର ଯଦି ଏମିତି ହେଇଥାନ୍ତା, ତମେ ଏମିତି ସାମ୍ନାକୁ ଆସିପାରିଥାନ୍ତ?
ଦେଖିଲି। ମୁଁ ପୁରା ନିଆଁ ଜଳେଇଥାନ୍ତି।
ଆଚ୍ଛା ଭାଇ, ଦ୍ୱିତୀୟ ବିବାହ କେବେ କରୁଛନ୍ତି?
ଦ୍ୱିତୀୟ ଭିତରେ ଆଜ୍ଞା ଫାଇନାଲ ହେଇଗଲେ କରିବା ତାପରେ।
ତଥାପି ଆପଣଙ୍କର କେବେ କରିବାର ଇଚ୍ଛା ଅଛି? ଏଇ 10-15 ଦିନ ଭିତରେ ନା ମାସେ ଭିତରେ?
10 15 ଦିନ ହେଇପାରିବନି। କମ୍ ସେ କମ୍ 2-3 ମାସ ଖଣ୍ଡେ ଯାଉ।
ଆଉ ମାସେ ଭିତରେ? 2-3 ମାସ ଭିତରେ ଆପଣ ଦ୍ୱିତୀୟ ବିବାହ କରିବେ।
ଆଉ
କେମିତି ଝିଅଟେ ଦରକାର ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଝିଅଟେ ଦରକାର?
ଭଲ ଥିବ, ସାଧା ସିଧା, ଆମ ସାଙ୍ଗେ ଯେମିତି ମ୍ୟାଚ୍ କରୁଥିବ।
କଲର କେମିତି ହେଇଥିବା ଦରକାର?
କଲର ମିଡ଼ିୟମ୍ ହ୍ୱାଇଟ୍ ଥିଲେ ବି ଚଳିବ।
ହଁ।
କିନ୍ତୁ
ନାଇଁ, କଳା ହେଲେ ଚଳିବ କି ନାଇଁ? ଆପଣଙ୍କ ଭଳିଆ କଳା?
ହଁ, ମୋ ଭଳିଆ ସାବୁନ ହେଲେ ବି ଚଳିବ କିଛି।
ପାଠ ପଢିଥିବ ନା ନାଇଁ?
ହଁ, ପାଠ।
କେତେ ପାଠ ପଢିଥିବା ଦରକାର?
+2 କରିଥିବା ଦରକାର।
+2 କରିଥିବ। ତାକୁ କ'ଣ କାମ କରିବା ପାଇଁ ଛାଡ଼ିବେ? ଚାକିରି କରିବାକୁ ଦେବେ?
ଚାକିରି କଲେ ଯଦି ଭଲ ପଢ଼ୁଥିବ ଯଦି କରିବେ, ନହେଲେ ନାହିଁ। ଆମର ଘରେ ବାହାରେ ଯିବା ବି ନାହିଁ, ଆରାମସେ ଚଳିବେ, ଆରାମସେ ବିଲ ବାଡ଼ି କାମ କରିବେନି, ଆରାମସେ।
ହଉ ଭାଇ, ଏତିକି କିନ୍ତୁ ରିକ୍ୱେଷ୍ଟ, ତମେ ସବୁବେଳେ ହସୁଥାଅ।
ହସୁ ତ ମୁଁ ସଦାବେଳେ ପ୍ରାୟ ହସେ।
ପ୍ରାୟ ହସୁଛନ୍ତି।
Best medicine.
ଓ ତମେ କଣ ମଦ ପିଆ ପିଇ କର? ମଦ ପିଆ ପିଇ କର?
ମଦ ପିଆ ନା, ଖୁସି ବାସିରେ ସେଗୁଡ଼ା, ଖୁସି ବାସିରେ ଏମିତି ସବୁ ପିଅନ୍ତିନି।
ହଁ, ସମସ୍ତେ, ହଁ, ସମସ୍ତେ। ଏମିତି କେହି ମଣିଷ ନାହାନ୍ତି କି ମଦ ପିଇ।
ମଦ ସମସ୍ତେ ପିଅନ୍ତି।
ସରକାର ତ ଖୋଲିଛନ୍ତି।
କିନ୍ତୁ ଘୋଡ଼ା ମଦୁଆ କେହି ନଥିବେ।
ଆମେ ସେମିତି ମଦ ପିଉନୁ, ଆମେ ଖୁସି ବାସିରେ ଏମିତି ପଦି ଫଦି ସାଙ୍ଗ ହେଇକି ଆମେ ବସ କେତେବେଳେ କେମିତି ପିଉ। ଏଗୁଡ଼ା ଭାଇରାଲ କରିବନି।
ନାଇଁ, ଭାଇଙ୍କ ମନଟା ସେତିକି ସଫା ହେଲେ ସେ ଏସବୁ କହୁଛନ୍ତି।
ନିହାତି ନିହାତି।
ନହେଲେ ନାଇଁ।
କହୁଛି ପା, ଗ୍ୟାରେଣ୍ଟି ଦେଇ କହୁଛି, ଓଡ଼ିଶାରେ ଏମିତି ପିଲା ମିଳିବା ବହୁତ କଷ୍ଟ। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଜଣେ ଗୋଟେ ଭାଇଙ୍କୁ।
ଆଚ୍ଛା ଭାଇ, ତମର ଯଦି ଏମିତି ହେଇଥାନ୍ତା, ତମେ ଏମିତି ସାମ୍ନାକୁ ଆସିପାରିଥାନ୍ତ?
ଦେଖିଲି। ମୁଁ ପୁରା ନିଆଁ ଜଳେଇଥାନ୍ତି।
ଆଚ୍ଛା ଭାଇ, ଦ୍ୱିତୀୟ ବିବାହ କେବେ କରୁଛନ୍ତି?
ଦ୍ୱିତୀୟ ଭିତରେ ଆଜ୍ଞା ଫାଇନାଲ ହେଇଗଲେ କରିବା ତାପରେ।
ତଥାପି ଆପଣଙ୍କର କେବେ କରିବାର ଇଚ୍ଛା ଅଛି? ଏଇ 10-15 ଦିନ ଭିତରେ ନା ମାସେ ଭିତରେ?
10 15 ଦିନ ହେଇପାରିବନି। କମ୍ ସେ କମ୍ 2-3 ମାସ ଖଣ୍ଡେ ଯାଉ।
ଆଉ ମାସେ ଭିତରେ? 2-3 ମାସ ଭିତରେ ଆପଣ ଦ୍ୱିତୀୟ ବିବାହ କରିବେ।
ଆଉ
କେମିତି ଝିଅଟେ ଦରକାର ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଝିଅଟେ ଦରକାର?
ଭଲ ଥିବ, ସାଧା ସିଧା, ଆମ ସାଙ୍ଗେ ଯେମିତି ମ୍ୟାଚ୍ କରୁଥିବ।
କଲର କେମିତି ହେଇଥିବା ଦରକାର?
କଲର ମିଡ଼ିୟମ୍ ହ୍ୱାଇଟ୍ ଥିଲେ ବି ଚଳିବ।
ହଁ।
କିନ୍ତୁ
ନାଇଁ, କଳା ହେଲେ ଚଳିବ କି ନାଇଁ? ଆପଣଙ୍କ ଭଳିଆ କଳା?
ହଁ, ମୋ ଭଳିଆ ସାବୁନ ହେଲେ ବି ଚଳିବ କିଛି।
ପାଠ ପଢିଥିବ ନା ନାଇଁ?
ହଁ, ପାଠ।
କେତେ ପାଠ ପଢିଥିବା ଦରକାର?
+2 କରିଥିବା ଦରକାର।
+2 କରିଥିବ। ତାକୁ କ'ଣ କାମ କରିବା ପାଇଁ ଛାଡ଼ିବେ? ଚାକିରି କରିବାକୁ ଦେବେ?
ଚାକିରି କଲେ ଯଦି ଭଲ ପଢ଼ୁଥିବ ଯଦି କରିବେ, ନହେଲେ ନାହିଁ। ଆମର ଘରେ ବାହାରେ ଯିବା ବି ନାହିଁ, ଆରାମସେ ଚଳିବେ, ଆରାମସେ ବିଲ ବାଡ଼ି କାମ କରିବେନି, ଆରାମସେ ଚଳିବେ।
ହଉ ଭାଇ, ଏତିକି କିନ୍ତୁ ରିକ୍ୱେଷ୍ଟ, ତମେ ସବୁବେଳେ ହସୁଥାଅ।
ହସୁ ତ ମୁଁ ସଦାବେଳେ ପ୍ରାୟ ହସେ।
ପ୍ରାୟ ହସୁଛନ୍ତି।
Best medicine.
ଓ।